ପ୍ରସ୍ତାବିତ ବିଦେଶୀ ମଦ ଦୋକାନକୁ ବିରୋଧ କରି ଜିଲ୍ଲାପାଳ ଅଫିସରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଘରୋଇ ସ୍କୁଲର ଗୁରୁଜୀ ଗୁରୁମା। ଯାଜପୁର ପୌରପାଳିକା ଅନ୍ତର୍ଗତ 1 ନମ୍ବର ୱାର୍ଡ ଇନ୍ଦିରା ଖଣ୍ଡଳେଶ୍ୱର ନଗର ଅନ୍ତର୍ଗତ ଏକ ଗଳି ମଧ୍ୟରେ ପ୍ରସ୍ତାବିତ ମଦ ଦୋକାନ ଖୋଲିବାକୁ ଜିଲ୍ଲା ପ୍ରଶାସନ ଅନୁମତି ପ୍ରଦାନ କରିଛି। ଉକ୍ତ ସ୍ଥାନରେ ଗୁରୁକୁଳ ଶିକ୍ଷାଶ୍ରମ କେନ୍ଦ୍ର ଅବସ୍ଥିତ, ଯେଉଁଠାକୁ ପ୍ରତିଦିନ 300ରୁ ଉର୍ଦ୍ଧ୍ୱ କୋମଳମତି ଛାତ୍ରଛାତ୍ରୀ ପଢ଼ିବାକୁ ଆସନ୍ତି। ପ୍ରସ୍ତାବିତ ମଦ ଦୋକାନ ଏଠାରେ ଖୋଲାଗଲେ ତାହା ପିଲାଙ୍କ ଉପରେ ସିଧାସଳଖ କୁପ୍ରଭାବ ପକାଇବ। ଯାଜପୁର ଜିଲ୍ଲା ପ୍ରଶାସନ ଏଠାରେ ବିଦେଶୀ ମଦ ଦୋକାନ ଖୋଲିବା ନିମନ୍ତେ ଲାଇସେନ୍ସ ପ୍ରଦାନ କରୁଥିବାରୁ ଏହାକୁ ତୀବ୍ର ବିରୋଧ କରିଛନ୍ତି ଘରୋଇ ବିଦ୍ୟାଳୟର ଗୁରୁଜୀ ଗୁରୁମା ଓ ସ୍ଥାନୀୟ ବାସିନ୍ଦା। ଏନେଇ ଏକ ଦାବିପତ୍ର ବିଦ୍ୟାଳୟର ଗୁରୁଜୀ ଗୁରୁମାମାନେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ତୁରନ୍ତ ଏହି ପ୍ରସ୍ତାବିତ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ ଦାବି କରିଛନ୍ତି। ଏହି ଅବସରରେ ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ପ୍ରସ୍ତାବିତ ମଦ ଦୋକାନ ଖୋଲିବାକୁ ବିରୋଧ କରିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।